ସମସ୍ତଙ୍କୁ ମୋର ନମସ୍କାର ଏବଂ ପବିତ୍ର ବିଶ୍ଵକର୍ମା ପୂଜାର ହାର୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଚାଲନ୍ତୁ ଦେଖିବା ଆମ ଏପଟ ସାଇଡ଼ରେ କେମିତି ଆମେ ସେଲିବ୍ରେଟ୍ କରୁଛୁ ବିଶ୍ଵକର୍ମା ପୂଜାକୁ। ଆଉ ତ ଆଜି ସମସ୍ତେ ଘରେ ଥିଲେ, ସେଥିପାଇଁ ମିଶିମାଶି ସମସ୍ତେ ପୂଜା କରୁଥିଲେ ଘରେ। ତ ଆପଣମାନେ ଭାବୁଥିବେ ଏସବୁ କେଉଁଠୁ ଆସିଲା, ଇଏ କ'ଣ? ତ ଆକ୍ଚୁଆଲି ମୋ ଭାଇ ହେଉଛନ୍ତି ଜଣେ କ୍ୟାମେରାମ୍ୟାନ୍, ତ ତାର ଏସବୁ ଜିନିଷ ହାରମୋନି ସେ ଗୀତ ବି ବୋଲେ। ତ ଏଥର ଚାଲନ୍ତୁ ଆମ ଗାଡ଼ି ସାଇକେଲ ପୂଜା କରିବା। ଧୋଇ ଦେଇ ସବୁ ତେଲ ମରା ହେଇ ରଖାହେଇଛି। ତ ଆଜିର ପୂଜାଟି ମୋ ଭାଇ ତୁଲେଇବ। ସିଏ ଆଜି ହେଉଛି ବଡ଼ ନନା, ସିଏ ଆଜି ସବୁ ପୂଜା କରିବ। ଆଉ ଏପଟେ ସେ ତାର କ୍ୟାମେରାକୁ ପୁରା ପୋଛାପୋଛି କରି ରଖିଦେଇଥିଲା। ତାପରେ ଚନ୍ଦନ ସିନ୍ଦୁର ଲଗେଇକିରି ପୂଜା କରିବା ଷ୍ଟାର୍ଟ କରିବ ଏବେ। ତ ଆଜି ମୋ ଭାଗ୍ୟଟା ପୁରା ଖରାପ। ଏତେ ବଡ଼ ବିଶ୍ଵକର୍ମା ପୂଜାଟାରେ ମୁଁ ଘରେ ପଡ଼ିଛି। ସମସ୍ତେ ବାହାରିକିରି ମନ୍ଦିରକୁ ପଳେଇଲେଣି, ହେଲେ ମୋତେ ଜର ଜର ଲାଗୁଛି, ଥଣ୍ଡା, ସେଥିପାଇଁ ଘରେ ପଡ଼ିଛି, ଗାଧେଇନି ବି ଏଯାଏ। କିନ୍ତୁ ମନ୍ଦିର ତ ଯେମିତି ହେଲେ ଯିବାକୁ ପଡ଼ିବ। ତ ଆଉ ଟିକେ ଯାଉ, ରେଷ୍ଟ ନେଇକି ଯିବା। ଆଉ ତ ଗାଧେଇକି ଆସିଲା ପରେ ଯାହା ଦେହଟା ଟିକେ ଭଲ ଲାଗୁଛି। ତ ଏଥର ଚାଲନ୍ତୁ ଯିବା ତାହେଲେ ଆମ ମନ୍ଦିରକୁ। ଆଉ
ଶ୍ରୀରାମ ଜୟ ରାମ ଜୟ ଜୟ ହନୁମାନ ଜୟ ହନୁମାନ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋହି ଶରଣ। ରାମ ପାଦ ତଳେ ତୁମ ଜୀବନ। ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ।
ଏଠି ବର୍ତ୍ତମାନ ଆମର ରୋଷେଇ ଚାଲିଛି ମନ୍ଦିର ପାଖରେ। ଏଠି ହେଲା
ଧୂପ ଚନ୍ଦନ ଶୀଘ୍ର ଦିଅନ୍ତୁ ଗୋପାଳ ବାବୁ।
ମସଲା କଷା ହେଇକି ରଖା ହେଇଛି। ଏଠି କଣ ଛୁନଛୁନିଆ ଶାଗ, ଏଠି କଣ ଆଳୁ ଆଉ କଣ କଟା ହେଇଛି ମତେ ଦେଖାଯାଉନି, ତମେ ଦେଖିକି କହିଦବ। ଆଉ କଣ ଏଇଟା କଣ କାଟୁଛ ଖୁଡି? ୱାଉ କାଟୁଛ, ହଉ ଭଲ କଥା, କାଟ କାଟ ଜଲ୍ଦି। କ୍ଷୀରି ହଉଛି, କ୍ଷୀରି ଟପ ଭିତରେ ମୋବାଇଲ ପଡିଯିବ, ମୁଁ ଟିକେ ଦୂରେଇକି ରହୁଛି। ଏଇଟା କଣ? ଏଇଟା ସୋରିଷ। ଏଠି କଣ ଅଛି? ଏଇଟା ଡାଲମା ହଉଛି।
ନନା ସେପଟେ ମନ୍ଦିରରେ ପୂଜା ସାରି ପଳେଇ ଆସିଥିଲେ ଗାଡ଼ି ପୂଜା କରିବା ପାଇଁ। ଏପଟେ ସମସ୍ତେ ଗାଡ଼ି ପୂଜା କରିବେ।
ଭାତ।
ଆମର ଡାଲମା ପୁରା ଏଠି ରେଡି ହେଇଗଲାଣି। ତ ଏପଟେ ଆଉ ଖଟାଟା ବସିଛି, ଖଟାଟା ହେଲେ ସଇଲା। ଆଉ
ଚା ନା ସରବତ ପିଇଲ? କେଜାଣି ସେ କଣ ଭାବିକି ପିଇଦେଲେ।
ଆମ ଜୀବନରେ ଶାନ୍ତି ନାହିଁ, ଖାଲି କାମ, ପୁଣି ପାଣି ବାଲ୍ଟି ବୁହାଅ। ତ ଯାହା ଫାଇନାଲି ଆମର କାମ ସରିଯାଇଛି, ଏଥର ବୁଲିବା। ଆଉ ଏପଟେ ଆମର ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି।
ସର ନା କ୍ଷୀର ଅଛି।
ତ ଇଏ ହେଉଛନ୍ତି ଆମର ଜଣେ କୁନି ପୁଅ, ଯିଏ ଆଜିଠାରୁ ଭିଡ଼ିଓରେ ଏକ୍ସପ୍ରେସନ୍ ଦେବା ପାଇଁ ରେଡ଼ି ହେଇଗଲାଣି। ସମସ୍ତେ ଏପଟେ ଖାଇବାକୁ ବସିଗଲେଣି, ମୋତେ ବି ଜୋରରେ ଭୋକ କଲାଣି। ତ ଏବେ ଚାଲନ୍ତୁ ଆମେ ଯିବା ଖାଇବା ପାଇଁ। ତ ମୋତେ ଭୋକ କଲାଣି, ମୁଁ ଯାଉଛି ଖାଇବା ପାଇଁ। ତ ଆପଣଙ୍କୁ ଯଦି ଭୋକ କରୁଛି, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଆମର ପତ୍ରରେ ଏବେ କ୍ଷୀରି ପଡ଼ିଗଲାଣି, ତ ଆମ ଖାଇବା ବି ସରି ଆସିଲାଣି। ତ ସସ୍ମିତା, ଦେଖିକି ଖା, କ୍ଷୀରେ କଣ୍ଟା ଥିବ, ତଣ୍ଟିରେ ଲାଗିଯିବ, ଧୀରେ ଧୀରେ ଖା।
ତ ଆମର ସମସ୍ତଙ୍କର ଖାଇବା ପିଇବା ସରିଯାଇଥିଲା। ତ ପୁଅ ପିଲା ଖାଇନଥିଲେ, ତ ତାଙ୍କୁ ବଢ଼ା ବଢ଼ି ଦାୟିତ୍ୱ ଆମର ଥିଲା। ପୋଖରୀ ଖୋଳା ହେଇଛି।
ଯିବା କହିଲ।
ଓ ସରି ସରି, ୟାର ଘେରି। ତ ୟାଙ୍କର ଚାଟ୍ ଖଟା, ଚାଟ୍ ଖଟା, ଚାଟ୍ ଚାଟ୍। ବାପୁ ଦେଇ, ବାପୁ ଦେଇ, ବାପୁ ଦେଇ, ଏଇଟା ଚାଟ୍ ନା ଖଟା? ତ କାଇଁ କେମିତି ଲାଗୁଛି?
ଖଟା ଅନଳା ଲାଗୁଛି, ଭାତରେ ଲୁଣ ପକେଇନାହାନ୍ତି।
ଆଉ କଣ ଦରକାର? ପାମ୍ପଡ଼?
ପନିର ଦରକାର, ପନିର।
ହଉ ରୁହ, ଆଣୁଛି। ହେ ଭଗବାନ, ଦେଖିବି ନା ଏତେ ବେକାରୀ ପିଲାଟା, ତାକୁ ଟିକେ ଖାଇବାକୁ ଦେଲାନି ଶାନ୍ତିରେ। ଗଣେଶ, କି ଦୁଃଖରେ ତୋର। ଓ କି ଦୁଃଖ। ମୁଁ ଖାଇସାରିଛି। ତ ଖାଇବା ପିଇବା ସରିଯାଇଥିଲା, ସେଥିପାଇଁ ଆମକୁ ଧୁଆ ଧୁଇ ଦାୟିତ୍ୱରେ ଲଗେଇ ଦେଇଥିଲେ। ଆଉ ଖାଇବା ଖାଇଲ, ଏଥର ବାସନ ମାଜ।
ମାଜୁଛୁ।
କୋଉଠି ଦେଖୁ, ସିଏ ତ ମାଜୁଛି, ଖାଲି ଧରିଛି। ଧୋଉଛ? ବାପୁ ଦେଇ, ତୁ ହାରିବୁ ନାହିଁ, ହାରିବୁ ନାହିଁ। ନା ଆଉଥରେ। ଅର୍ଜୁନ, ପାପୁ ଦେଇ, ମୋହିନୀ, ତୁ ହାରିବୁ ନାହିଁ। ଆମର ଏବେ ଧୁଆ ଧୁଇ ମଞ୍ଜା ମଞ୍ଜି କାର୍ଯ୍ୟକ୍ରମ ସରିଯାଇଥିଲା, ତ ସେଥିପାଇଁ ବାହାରୁଥିଲୁ ତାକୁ ରଖିବା ପାଇଁ ସବୁ। ସେ କିଛି କରିନି, ଦୌଡ଼ି ଦୌଡ଼ି ପଳାଉଛି। ଇଏ ଆମର ସବୁ କରୁଛି ନା, ମୁଁ ବି ସବୁ କରୁଛି। ଆମର ସବୁ ଜିନିଷ ଆଣି ଏପଟେ ପୁରା ସାଇଜରେ ଥୁଆ ହେଇଯାଇଛି ସବୁ। ଏପଟେ ସମୀର ଭାଇ କଣ କରୁଛନ୍ତି? ସମୀର ଭାଇ, ତମେ କଣ କରୁଛ ଏଇଠି?
ବୋଲ।
କଣ କରୁଛ ତମେ?
ଇଏ ଗୋଟେ ଗବା ମାଇଛି।
ତମେ କଣ କରୁଛ ଏଇଠି?
ତୋକେ ତାର ହାତ ମତେ
ଆଉ ଦିଟା, ଆଉ ଦିଟା, ଆଉ ଦିଟା।
ଶିବ।
ତ ଇଏ କଣ, ଘରକୁ ଆସି ଦେଖିଲା ବେଳକୁ ଇଏ କି ସିନ୍! ଭଲ ଆଉ, ହଉ ଯାଅ। ମତେ ଛାଡ଼ିକି ପଳେଇଲେ ବିଶ୍ଵକର୍ମା ପୂଜା ଦେଖିବା ପାଇଁ ସମସ୍ତେ। ଓ କି ଦୁଃଖ, ସମସ୍ତେ ରାତିରେ ପଳେଇଲେ ବିଶ୍ଵକର୍ମା ପୂଜା ଦେଖିବା ପାଇଁ, ମୁଁ ଏକା ଘରେ ପଡ଼ିଛି। ଦିନ ସାରା ଡେଇଁ ଡେଇଁ ଆସିଛି। ଏପଟେ ଥଣ୍ଡାକୁ ସେପଟେ ମୁଣ୍ଡ ବିନ୍ଧୁଛି। ପୁଣି ଥଣ୍ଡାରେ ଯିବି ପୂଜା ଦେଖିବା ପାଇଁ, ଜ୍ୱର ହବ, ମୁଁ ହଇରାଣ ହେଇଯିବି। ଆଉ ତ ହଉ ଯାଆନ୍ତୁ। ଆଉ ହଉ ରହୁଛି, ଏବେ ମୁଁ ମୋର ଖଟ ଧରିବି। ଆଉ କ'ଣ, ଟାଟା, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।